ସାଙ୍ଗମାନେ, ଗୋଟେ ସକିଂ ଜିନିଷ ମୁଁ ଆପଣମାନଙ୍କୁ ଏବେ ସେୟାର କରିବି। ତ ଶ୍ରଦ୍ଧା ବର୍ତ୍ତମାନ ପାଇଁ ଏବେ ଶୋଇବାକୁ ଗଲଣି। ରାତି ବହୁତ ହେଲାଣି, 10:30 ଟାଇମ୍ ହେଇଯିବ, 10:30 11ଟା ପାଖାପାଖି ହେବ। ତ ଶ୍ରଦ୍ଧା ବି ଶୋଇବାକୁ ଗଲଣି। ଏ ଘର ଲାଇଟ୍ ମୁଁ ଲିଭେଇବି। ଏବେ ଶ୍ରଦ୍ଧାଙ୍କ ପାଖକୁ ଯିବା ଆଉ ତାଙ୍କ ଉପରେ କ୍ୟାମେରା ପଡ଼ିଲେ ହେଲା, ପ୍ରିପାରେସନ୍ କିଛି ବି ନାହିଁ। ତ ସେ ଜାଣିନାହାନ୍ତି ମୁଁ ଏବେ ବ୍ଲଗ୍ ବନାଉଛି, ତ ପ୍ରିପାରେସନ୍ କିଛି ବି ନାହିଁ। ତ ତାଙ୍କ ରିଆକ୍ସନ୍ଟା ଆମେ ଦେଖିବା। ଓକେ, ମଜା ଆସିବ, ଚାଲ। ଓକେ, ଚାଲ, ବନ୍ଦ ହେଲା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଘର ଫର ପୁରା ଅନ୍ଧାର, କବାଟଟା ବନ୍ଦ କରାହେଇଗଲା। ଓକେ, ଦେଖିପାରୁଥିବେ, ପୁରା କବାଟ ଫବାଟ ବନ୍ଦ କରିଦେଇଛି। କ'ଣ ଟାଇମ୍ କେତେ ହେଲାଣି? ଏଁ, କ'ଣ କ'ଣ? ଏଁ, କ'ଣ ପାଇଁ? ଟାଇମ୍ ଆସିକି ଦେଖନ୍ତୁ, ଟାଇମ୍ 10ଟା 10, 10ଟା 11। ମୁଁ ଭାବିଲି 10:30 ପ୍ଲସ୍ ହେଇଗଲାଣି ବୋଲି, ଦେଖିଲା ବେଳକୁ 10ଟା 10 ମାତ୍ର ହେଇଛି। 10ଟା 10 ବେଳକୁ ଏତିକି ବେଳୁ ଶୋଇପଡ଼ିବା? ବେଡ଼ସିଟ୍ ଫେଡ଼ସିଟ୍ କିଛି ପରା ହେଇନି, କିଛି ହେଇନି। ଆଉ କ'ଣ?
ମୁଁ ସେମିତି ଶୋଇବି।
ସେମିତି ଶୋଇବ? ହୁଁ। ଆଉ ମୋବାଇଲରେ ଭିଡ଼ିଓଟା କ'ଣ ପାଇଁ ବନଉଛି କହିଲ? ତମେ ବହୁତ ସୁନ୍ଦର ଆଜି ଦେଖାଯାଉଛ, ସେଥିପାଇଁ। ଆରେ ସତରେ? ହଁ, କ'ଣ କହୁଛ? ଏଁ, ଦେଖି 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 ଦେଖାଯାଉ। ହଁ।
10ଟା ଯାଇକି ମିରର ଆଗରେ ମୁଁ ସାଇଜ କରିବ କହୁଛ, କୁଣ୍ଡେଇବ କହୁଛ, କ୍ରିମ୍ ଲଗେଇବ କହୁଛ।
ହଁ, ମୁଁ ଲଗାଉଛି, ଆଉ ତମେ ଲଗାଉନ? ଆଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମ ଶ୍ରଦ୍ଧା ଟିକେ ଝଡ଼ିଗଲାଣି, ପୁରା ମାୟୁସ ମାୟୁସ ଦେଖାଯାଉଛି, ଛୋଟ ଛୁଆଟା ଭଳିଆ ଦେଖାଯାଉଛି। ବର୍ତ୍ତମାନ ପାଇଁ ସେ ଝଡ଼ିଗଲାଣି, ଝଡ଼ିଗଲାଣି ନା? ଦେଖି ଦେଖି ମୁହଁଟା। ଆରେ ହଁ।
ନିଜେ ନିଜେ
କ'ଣ ତମେ କ'ଣ ନଉନ, ଯାଇକି ନିଅ। କିଛି ବ୍ୟସ୍ତ ହୁଅନି, ଏ ଭିଡ଼ିଓଟା ମୁଁ ଡିଲିଟ୍ କରିଦେବି। କ'ଣ କହୁଛ? ଯା, ମେକଅପ୍ ନିଅ ଯା। ଆଉ କ'ଣ, ତମେ ଯା, ସଜବାଜ ହେଇକି ଆସ, ଭିଡ଼ିଓ ବନେଇବା। କ'ଣ କହୁଛ? ହଁ, ଶୋଇବ? ଆଁ, ଆଜିର ତ କାହିଁକି କିଛି ଭିଡ଼ିଓ ଫିଡ଼ିଓ ତ ବନେଇଲନି। ତମେ କହୁଥିଲ କ'ଣ ଗୋଟେ ମୋ ଉପରେ ଗୋଟେ ଜବରଦସ୍ତ ପ୍ରାଙ୍କ କରିବ ବୋଲି, କାହିଁକି କିଛି ତ କରିପାରିଲନି? କଥା କ'ଣ? ଆଁ,
ପ୍ରାଙ୍କ ସବୁ କରିପାରନି ନା କଣ?
ତମେ ବା ମୋତେ କହୁଥିଲ ମଝିରେ ଥରେ, ଆର ସଣ୍ଡେରେ, ମାନେ ଏଇ ସଣ୍ଡେରେ ତମେ ମୋ ଉପରେ ପ୍ରାଙ୍କ କରିବ ବୋଲି।
କଣ କହିକି ସବୁ କରନ୍ତି ନା କଣ? ସେ
ତମେ ତ କଲନି। ଆଉ ତମେ ତ କରିଥାନ୍ତ ନା, ମୁଁ ସିନା ଜାଣିଥାନ୍ତି ହଁ ଗୋଟେ କ'ଣ ପ୍ରାଙ୍କ ଫ୍ରାଙ୍କ କରୁଛ ବୋଲି।
ମୁଁ କାହିଁ କରିବି? ତମେ ତମର ଶୋଇଲନି।
ଏଁ?
ମୁଁ ଶୋଇବି।
ଶୋଇବ? ଓକେ। ତ ଶ୍ରଦ୍ଧା ବର୍ତ୍ତମାନ ପାଇଁ ଶୋଇବାକୁ ବାହାରିଲଣି, ତ ମୁଁ ବି ଶୋଇବାକୁ ବର୍ତ୍ତମାନ ପାଇଁ ବାହାରୁଛି। ଆଉ ବେଡ଼୍ ଫେଡ଼୍ ଏବେ ସଜାସଜି କରି ଆମେ ଶୋଇବା। ତ ଶ୍ରଦ୍ଧାଙ୍କର ଏଇ ଟାଇପ୍ର ଇଗୋ ଆଉ ରାଗ। ମୁଁ ରାତି ଅଧରେ କ୍ୟାମେରାଟା ଧରିକି ତାଙ୍କୁ ହଇରାଣ କରିବାକୁ ପଳେଇ ଆସିଲି। ଚାଲ, ତମେ କେମିତି କ'ଣ ସଜାସଜି କର, ଟିକେ ସଜାଟା ଆମ ଭିଉଅର୍ସ ମାନେ ଦେଖିବେ।
ନା, ମୁଁ କାହିଁକି?
ଦେଖନ୍ତୁ, ସେ ସବୁ ସାଇଜ୍ କରି ରଖିଥିଲା, ସବୁ ଫୋପାଡ଼ା ଫୋପାଡ଼ି କରିଦେଲି। ଫୋପାଡ଼ିଲି କ'ଣ, ମୁଁ ତାକୁ କାଢ଼ିଲା ବେଳକୁ ଏଇଟା ଖସିଗଲା। ଆଉ ତମେ ଏମିତି ରାଗିଗଲେ ହବ କି? ଏଇଟା ଘୋରେଇ ଦେଲି। ଦେଖନ୍ତୁ, ବେଡ଼ସିଟ୍ଟା ଦେଲି, ସେ ତାକୁ ଫୋପାଡ଼ି ଦେଉଛନ୍ତି।
ମୁଁ ବାଗେଇବି ନାହିଁ।
କିଏ ବାଗିବ?
ତମେ ସେଇପଟେ ଶୁଅ, ବାଗାଅ। ମୁଁ
ସାଇଜ୍ ସୁଇଜ୍ କରିଦେଲେ ମୋତେ ସେପଟ ସାଇଡ଼୍ରେ ମଶା ପୁରା କୁନ୍ଦି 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 ମୋ ରକ୍ତ ତକ ସବୁ ଖାଉଛନ୍ତି। ମହାରାଣୀ ଏପଟେ ପୁରା ଆରାମସେ
ମଶା କାମୁଡୁছে ନା? 8-10 ଦିନ ହେଲା ତମେ ଗାଧେଇ ନଥିଲ, ତମକୁ ତମର ଇନଫେକ୍ସନ ହେଇଯାଇଛି।
ଆଉ କିଛି ନା।
ଆଉ କିଛି ନା, ଲୋକ ଗୋଟେ ଦିନ
ମତେ କହୁଛି ଇନଫେକ୍ସନ୍ ହେଇଯାଇଛି। ଯଦି ମୋ ବଡ଼ିରେ ଇନଫେକ୍ସନ୍ ହବ, ତାହେଲେ ବଡ଼ିଟା ଯାକ ହବ ନା।
ଆଉ କଣ?
ମୁଁ ସେଇପଟ କରରେ ସବୁବେଳେ ଶୋଇବି। ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ସବୁ ମଶା ମାନେ ସବୁ ମରିକି ତାଙ୍କ ବ୍ଲଡ଼, ମୁଁ ଏମିତି ହାତ ବାଡ଼େଇ ଦେବି, ମରିଯିବେ।
ତମେ ତ
ବ୍ଲଡ଼ ସବୁ ଲାଗିଛି।
ତମ ଯୋଉ ପେଟରେ ଆଉ ଏଇ ହାତରେ ତମେ ଯୋଉ ସବୁଆଡେ ନାଲି ନାଲି।
ହଁ, ସବୁଆଡ଼େ କ'ଣ, ଏଇ ମୋ କାନ୍ଧଟା ଯାକ, କାନ୍ଧଟା ଯାକ ମଶା କାମୁଡ଼ି।
ମିଛ କଥା କୁହନି ହେଲା।
ସବୁ ତୁ ମଶା ଧୂପ ଲଗାଉଛି ଏପର୍ଯ୍ୟନ୍ତ ହେଲାଣି।
8-10 ଦିନ ହେଲା ଗାଧେଇବନି।
ଦେଖନ୍ତୁ, 10:30 ହେଲାଣି, ମଶା ଧୂପ ଆମର ଲାଗିନି।
ତମର ଆଖି ଝୁଡ଼ୁକା ଅଛି।
ନାଇଁ, ଲଗେଇ ଦେଇଛନ୍ତି ନା, ଆଜି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଆଜି ଆଜି ଲଗେଇ ଦେଇଛନ୍ତି।
ସବୁଦିନ ତ ଲାଗୁଛି, ଆଜି କଣ ଲାଗୁଛି?
ଆଜି ଲଗେଇ ଦେଇଛନ୍ତି, ସେଥିଲାଗି ମୋ କଥାଟା ଆଜି କିଛି ଖାପ ଖାଇଲାନି। ସେ
ଚଷମା ଲଗାଉନ।
ଚଷମା ଲଗେଇଛ, ମୁଁ କହିଥିଲି ବୋଲି ତମେ ମତେ ଆଜି ଲଗେଇଛ, ନହେଲେ ସବୁଦିନ ସବୁଦିନ ଜମା ଲଗେଇନେ ମଶା ତ ଭାରି ହଇରାଣ କରିବେ। ମୁଁ ସେ କଡ଼ରେ ଶୋଇବି, ମଶା ଗୁଡ଼ାକ ଖାଲି ଆସିକି ଖୋବି ପକେଇବେ, ଆଉ ଭାରି ଡେଞ୍ଜରିୟସ୍।
ଗାଧଉନା, ଗରମ ଭାତ ଖାଉଛ।
ଗରମ ଭାତ ଖାଇଲେ କ'ଣ ଅଛି?
ପଖାଳ ଭାତ ଖାଇବାରେ ନା।
ଗାଧେଇବା ସକାଳୁ ମୁଁ ଗାଧେଇ ପାରେନି, କେତେବେଳେ କେମିତି ମୁଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଦିଏ, ପୁଣି ଗାଧେଇ ପଡ଼େ।
ତମେ ତ 8 ଦିନ ହେଲା ଗାଧେଇ ଆଉ କଣ?
ହଁ। 8 ଦିନ ହେଲା ମୁଁ ଖାଉନି, 8 ଦିନ ହେଲା ମୁଁ ଗାଧଉନି। ହଁ, ବେକାରିଆ କଥାବାର୍ତ୍ତା କରୁଛ ଖାଲି।
ଦିନ ହେଲା ଗାଧଉଛ?
ହଁ, ଆଜି ଗାଧେଇନି।
ଆଜି ଗାଧେଇଛ 8
ଦେଖିଲେ, ଆଜି ମୁଁ ଗାଧେଇଛି। ଦେଖ, କହିଲେ 8 ଦିନ ହେଲେ ସପ୍ତାହ କେତେ ଦିନ ମତେ କୁହନ୍ତୁ। ଆଁ? ତ 8 ଦିନ ହେଲେ ମତେ
ଆର ରବିବାର ତମେ ଗାଧେଇଥିଲ, ଏଇ ରବିବାର ହେଇ ଗାଧେଇଲ।
ହଁ, ଏଇ ମୁଁ ଆର ରବିବାର ଗାଧେଇଥିଲି, ଏଇ ରବିବାର।
ଦିବାଲି ଦିନ ତମେ ଗାଧେଇଥିଲ, ଆଉ ତାପରେ ତ ସୋମବାର ଦିନ ତମର ଛୁଟି ଥିଲା, ଅଫିସ ତମ ହଁ, ମୁଁ ଦେଖୁଛି।
ତମେ ଦେଖୁନ ମୁଁ ଯେତେବେଳେ ଗାଧେଇକି ଯାଉଛି, ହେଲା। ହଁ।
ମିଛ କଥା।
ତମେ ତମ କାମରେ ବ୍ୟସ୍ତ। ହଁ, ମୋ ନାଁରେ ସବୁବେଳେ କମ୍ପ୍ଲେନ୍, ମୋ ନାଁରେ ସବୁବେଳେ ତମେ ଖାଲି କମ୍ପ୍ଲେନ୍ କଲ ଆଉ।
ସତରେ ସେ ଗାଧାନ୍ତିନି।
ସତରେ ମୁଁ ଗାଧାଏ।
ଗାଧାନ୍ତିନି, ଭଲସେ ବି ବ୍ରଶ କରନ୍ତିନି।
ଭଲସେ ବ୍ରଶ କର, ଦେଖି ଦାନ୍ତ ଦେଖିକି ଦେଖନ୍ତୁ, ଟିଡ଼ି ଟିଡ଼ି ପୁରା ସଫା ଦେଖ, ଟିଡ଼ି ଟିଡ଼ି।
ସଫା, ଛୋଟ ଛୁଆ ସେ ତ ବ୍ରଶ କରନ୍ତି।
ତୋ ଦାନ୍ତ ଦେଖି, ତୋ ଦାନ୍ତ ଦେଖା, ଦେଖା ଦାନ୍ତରେ। ହଁ, କଥା କହୁଛି, ନିଜେ ଦାନ୍ତ ଘଷୁନି, ମୋ ଦାନ୍ତ ପୁରା ମୁଁ ପୁରା ପବ୍ଲିକ ଆଗରେ, ସମସ୍ତଙ୍କ ଆଗରେ ଦେଖେଇଦେଲି, ଦାନ୍ତ ଦେଖନ୍ତୁ ପୁରା ସଫା ମୋର କ୍ଲିନ୍ ପୁରା। ତୁ ଦିଥର ଦାନ୍ତ ଘଷିଲେ କ'ଣ ହେଲା? ତୋ ଦାନ୍ତ ପୋଖରୀ ଦାନ୍ତଟା ତ, ସେଥିଲାଗି ଦିଥର ଦାନ୍ତ ଘଷୁଛୁ, ତୋ ଦାନ୍ତ ପୋକ ଖାଇବନି ବୋଲି। ହଁ? ଆଉ ଅଧିକ କଥା କହୁଛୁ।
ହଉ, ମୁଁ ଉଠ, ମୁଁ ସରି।
ଆଉ ତ ପରାପରି କର।
ମୁଁ ପାରିବିନି।
ପାର ପାର ପାର, ପାରିବନି? ଟିକେ ପରାପରି କରିଦେ।
ନା।
ପାର, ଟିକେ ପାର, ଆଜି ଦିନଟା ପାଇଁ ପାର। ପାରି ହବନି? ସେମିତି ଶୋଇବା କି? ହଁ, କାଲି ପାରିବ?
କାଲି ତ ମୁଁ କୋଉଦିନ ପାରିବିନି।
କାହିଁକି?
ମୁଁ ଜାଣିଛି ତ ପାରିବିନି।
ଇଏ ପିଲାକୁ କ'ଣ କହିବ ଦେଖୁନ, ସେମ୍ ଶୋଇବନି କ'ଣ? ମୁଁ ସେମ୍ ଶୋଇ ତାରି ଉପରେ ଦାଗ ହେଇଯିବ, ଏଟା ନଷ୍ଟ ହେଇଯିବ ଗଦିଟା।
ତମେ ସେପଟେ ପାରିଥାଅ ନା।
ଗଦିଟା କ'ଣ ସେପଟ?
ତମର ସେପଟେ।
ଗଦିଟା କ'ଣ ସେପଟ ଅଲଗା, ଏପଟ ଅଲଗା? ଗଦିଟା ତ ଗୋଟିଏ।
ଗୋଟେ ହେଲେ ନା, ତମେ ଫାଳେ ସେପଟେ ମୋଡ଼ିକି ପାରିଥିବ।
ବେଡସିଟ୍ଟା ପାରିଲେ ଆମେ ଦି ଜଣ ଶୋଇବା। ଆଁ, ଅଜବ କଥା କହୁଛ। ଆଁ, ଧର ଧର।
ନା ନା, ଆଜି ମୁଁ ପାରିବିନି।
ଓକେ ଫ୍ରେଣ୍ଡସ୍ ମାନେ, ରାତି ବହୁତ ହେଲାଣି, ତ ତାଙ୍କୁ ଆଉ ହଇରାଣ କରିବାନି। ଦେଖିବା, ଯଦି ପାରିଲେ ପାରିଲେ, ନହେଲେ ନାହିଁ, ଆଜି ଆଡ଼ଜଷ୍ଟ କରିଦେବା। କାଲି କିନ୍ତୁ ବେଡ଼ସିଟ୍ ପକେଇକି ଠିକ୍ କରିବାକୁ ପଡ଼ିବ, ନହେଲେ ବେଡ଼୍ ଫେଡ଼୍ ଇଏ ସବୁ ଖରାପ କରିଦେବେ ମାର୍କେଟ।
ବାଏ ବାଏ।
ଦେଖ, ଶୋଇବାକୁ ଗଲଣି। ତ ରହୁଛି ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟି ଏତିକି, ଗୋଟେ ଛୋଟ ମଜାମସ୍ତି ଥିଲା। କାଲି ଆମେ ଦେଖା ହେବା କାଲିର ବ୍ଲଗ୍ରେ। ରହୁଛି, ବାଏ ବାଏ।